ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ କେନ୍ଦୁଝର ଜିଲ୍ଲାରୁ 60 ଜଣ ଛାତ୍ରଛାତ୍ରୀ A1 grade ପାଇଛନ୍ତି। ସେଥିମଧ୍ୟରୁ ଆନନ୍ଦପୁର ବ୍ଲକରେ 6 ଜଣ ଛାତ୍ରଛାତ୍ରୀ A1 grade ପାଇବାରେ ସଫଳ ହୋଇଛନ୍ତି। ସେଥିମଧ୍ୟରୁ ଶାଳବଣୀ ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ବିଶ୍ୱବନ୍ଦିତା ବେହେରା 556 ନମ୍ବର ରଖି ଆନନ୍ଦପୁର ବ୍ଲକରେ ଟପ୍ପର ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ଫଳ ବାହାରିଛି ଏବଂ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସରକାରୀ ଗ୍ରାମ ପଞ୍ଚାୟତ ବାଳିକା ବିଦ୍ୟାଳୟ, ଯାହାକି ଶାଳବଣୀରେ ଆମ ପାଖରେ ଥିବା କୁନି ଝିଅ ବିଶ୍ୱବନ୍ଦିତା ବେହେରା ଆନନ୍ଦପୁର ବ୍ଲକ ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଛନ୍ତି। ଆମ ପାଖରେ ଅଛନ୍ତି ତାଙ୍କ ବାପା, ତାଙ୍କ ମା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆନନ୍ଦପୁର ବ୍ଲକ ପାଇଁ ଆପଣ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ପରିବାର ବର୍ଗ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏତେ ବାଟ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ ପାଠ ପଢ଼ିବାରେ?
ତ ଏମିତି ନୁହେଁ କି ପରୀକ୍ଷା ପୂର୍ବରୁ ହିଁ କେବଳ ପରିଶ୍ରମ, ପ୍ରଥମ ଦିନରୁ ହିଁ 8ରୁ 10 ଘଣ୍ଟା ମୁଁ ପରିଶ୍ରମ କରେ। ଆଉ ପରୀକ୍ଷା ଟାଇମ୍ରେ ମୁଁ ବେଶୀ ରିଭିଜନ୍ ଉପରେ ଫୋକସ୍ କଲି ଆଉ ରିଭିଜନ୍ ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ବେଶୀ ପ୍ରାକ୍ଟିସ୍ କରିଥିଲି। ତ ସେଇଥିପାଇଁ ମୁଁ ଏତେ ଭଲ ସ୍କୋର୍ କରିପାରିଛି ବୋଲି ମୁଁ ଭାବୁଛି।
ଧନ୍ୟବାଦ।
ମୁଁ ଶ୍ରୀ ଭରତ ଚନ୍ଦ୍ର ବେହେରା ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟାଙ୍ଗରର ଶିକ୍ଷକ ଅଛି। ମୁଁ ମୋ ଝିଅକୁ ଦୀର୍ଘ ଅଷ୍ଟମ ଠାରୁ ନବମ, ଦଶମ ସବୁବେଳେ ପାଇଁ ତାକୁ ଗାଇଡ଼ କରେ ଏବଂ ଏଥିପାଇଁ ମୁଁ ଆମର ଶିକ୍ଷକ ମହାନ୍ତି ସାର୍ ଏବଂ ଆମର ଅନାଦି ସାର୍, ସେମାନଙ୍କୁ ବି ମଧ୍ୟ ଶ୍ରେୟ ଦେବି। ତା ସହିତ ଶାଳବଣୀ ଉଚ୍ଚ ବିଦ୍ୟାଳୟର ବାଳିକା ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଯିଏ ସହଯୋଗ କରିଛନ୍ତି ଏବଂ ଆମ ଝିଅକୁ ସଫଳତା ଆଣିବାରେ ସାହାଯ୍ୟ କରିଛନ୍ତି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଝିଅ ଆପଣଙ୍କର ଆନନ୍ଦପୁର ବ୍ଲକରେ ଟପ୍ପର ହେଇଛି ଏବଂ ତାର ନାମକୁ ସେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗେ। ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ତା ରେଜଲ୍ଟ ଶୁଣିକି ଏତେ ମୁଁ ଖୁସି ହେଇଥିଲି ଯେ ଠାକୁରଙ୍କ ପାଖକୁ ପ୍ରଥମେ ଆସି ଧନ୍ୟବାଦ ଜଣାଇଥିଲି ଠାକୁରଙ୍କୁ। ଆଉ ଆମ ପରିବାର ବି ବହୁତ ଖୁସି ଅଛନ୍ତି। ସବୁ ଶ୍ରେୟ ଦେବି ଭଗବାନଙ୍କୁ ଆଉ ସପରିବାର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି।
ଜଣେ ମା ଏତେ ଖୁସିରେ କାନ୍ଦି ପକାଉଛନ୍ତି, ଇଏ କଦାପି ଦୁଃଖର ଲୁହ ହେଇନଥିବ, ନିଶ୍ଚିତ ଭାବେ ସୁଖର ଲୁହ ହେଇଥିବ ନା କ'ଣ କହୁଛନ୍ତି?
ଆଜ୍ଞା, ସେ ସବୁଥିରେ ବି ବହୁତ ଭଲ ଆମ ଝିଅ। ପାଠରେ କ'ଣ, ସବୁ ସାଠରେ ବି ସେ ଚିତ୍ରରେ, ଡିବେଟ୍ରେ, ସବୁଥିରେ ବି ଭଲ। ଆଉ ବାପା ମାଆଙ୍କର ବି କଥା ବି ବହୁତ, ମାନେ ବହୁତ ଭଲ ଛୁଆ।
ଝିଅ ଯେତିକି ମାର୍କ ରଖିଛି, ଆପଣ ସେତିକି ଆଶା କରିଥିଲେ ନା ଅଧିକ ଆଶା କରିଥିଲେ?
ନାଇଁ, ଭଗବାନଙ୍କ ଇଚ୍ଛାରେ ଯାହା ବି ହେଇଛି, ଆମେ ବି ସନ୍ତୁଷ୍ଟ ବି ଖୁସି।
ଧନ୍ୟବାଦ।